ବୁଢ଼ୀ ମାଉସୀ। ବୁଢ଼ୀ ମାଉସୀ ଘରେ ଝାଡ଼ୁ କରୁଥିଲା। ତାଙ୍କ ଭଣଜା ରାଘବ ତାକୁ ଅଟକେଇ ଦେଲା।
ଆରେ ମାଉସୀ, କ'ଣ କରୁଛନ୍ତି? ଘରେ ଆହୁରି ବହୁତ ଲୋକ ଅଛନ୍ତି ଏ କାମ କରିବା ପାଇଁ। ଆପଣ ଆରାମ କରନ୍ତୁ। ପୁନମ, ଆସ।
ହଁ, ଆସୁଛି। ମାଉସୀ, ମୁଁ ଥାଉ ଥାଉ ତମକୁ କାମ କରିବା କଣ ଦରକାର?
ମାଉସୀଙ୍କ ସ୍ୱାମୀ କିଛି ବର୍ଷ ପୂର୍ବରୁ ଚାଲି ଯାଇଥିଲେ। ତାଙ୍କ ପାଖରେ ବହୁତ ଗୁଡ଼ିଏ କ୍ଷେତର ଜମି ଥିଲା, ଯାହାର ଦେଖାଶୁଣା ତାଙ୍କ ଭଣଜା ରାଘବ କରୁଥିଲା। ସେମାନେ ସବୁବେଳେ ମାଉସୀ ସେବାରେ ଲାଗିଥାନ୍ତି।
ମାଉସୀ, ଆପଣ ଚା ପିଇଲେ? ଖାଇବା ଖାଇଲେ?
ହଁ, ମୋର ଚା ଜଳଖିଆ ସବୁ ହେଇଯାଇଛି। ଆରେ, ତୁ କିଛି ଖାଇଲୁଣି କି ନାଇଁ?
ହଁ ମାଉସୀ, ମୋ ପେଟ ଭରି ଯାଇଛି। କ୍ଷେତକୁ ଯାଉଛି। ଯଦି କୌଣସି ଜିନିଷର ଆବଶ୍ୟକତା ଥାଏ, ତାହେଲେ ପୁନମକୁ କହିଦବ।
ଠିକ୍ ଅଛି ପୁଅ।
କିଛି ମାସ ବିତିଗଲା।
ମାଉସୀ, ଗୋଟେ କଥା କହିବି?
କହ ପୁଅ।
ମାଉସୀ, ଆପଣଙ୍କର ବହୁତ ଗୁଡ଼ାଏ ସମ୍ପତ୍ତି ଅଛି। ୟା ଉପରେ ବହୁତ ଗୁଡ଼ିଏ ଲୋକ ନଜର ପକେଇ ବସିଛନ୍ତି। ଆପଣଙ୍କ ବିଷୟରେ ପଚାରିବାକୁ ତ କେହି ହେଲେ ଆସୁନାହାନ୍ତି। ଖାଲି ତାଙ୍କୁ ସମ୍ପତ୍ତି ଦରକାର।
ମୁଁ ସମସ୍ତଙ୍କର ଚତୁରପଣକୁ ଜାଣିଛି। ମୁଁ କାହାକୁ କାଣି କଉଡ଼ିଟେ ବି ଦେବିନି। ତୁ ଆଉ ବୋହୂ ମୋର ବହୁତ ସେବା କରୁଛ। ତମକୁ ହିଁ ଏଇ ସେବାର ପାଉଣା ମିଳିବ। ମାଉସୀ, ଏ ଦୁନିଆଟା ନା ବହୁତ ଖରାପ। ତମ ପରେ ନା ତମ ଘର ଲୋକ ଆସିକି ଆମ ଉପରେ ଦାଉ ସାଧିବେ ଆଉ ସବୁ ସମ୍ପତ୍ତି ଆସିକି ନିଜ ଭିତରେ ବାଣ୍ଟିଦେବେ। ଆମମାନଙ୍କର ଆଉ କିଛି ବି ହେଇପାରିବନି। ଏମିତି କେମିତି ଫଇସଲା କରିଦେବେ?
ମାଉସୀ, ଏମିତି ବହୁତ ଗୁଡ଼ିଏ ମାମଲା ଅଛି ଯୋଉଥିରେ ପ୍ରକୃତ ଉତ୍ତରାଧିକାରୀକୁ କିଛି ବି ମିଳିନି, ଆଉ ଅନ୍ୟ ଲୋକମାନେ ମକଦ୍ଦମା କରି ସବୁ ସମ୍ପତ୍ତି ନେଇଯାଇଛନ୍ତି। ସେଥିପାଇଁ ଆଜିକାଲି ବଞ୍ଚି ଥାଉ ଥାଉ ନିଜର ସବୁ ସମ୍ପତ୍ତି ଉତ୍ତରାଧିକାରୀ ନାଁରେ ଲେଖି ଦଉଛନ୍ତି। ଆମ ପଡ଼ୋଶୀ ଶୁକଦେବ ମଉସା ବି ତାଙ୍କର ସବୁ ସମ୍ପତ୍ତି ନିଜ ନାତି ନାଁରେ ଲେଖିଦେଇଛନ୍ତି, ଆଉ ଶତ୍ରୁମାନେ ଚାହିଁ ଚାହିଁ ରହିଗଲେ।
ତୁ ଠିକ୍ କହୁଛୁ ରେ ପୁଅ। ମୁଁ ବଞ୍ଚିଥିବା ବେଳେ ମୋର ସବୁ ସମ୍ପତ୍ତିର ମାଲିକ ତତେ ହିଁ କରିକି ଯିବି। ତୁ ମତେ କଥା ଦେ କି ତୁ ମୋର ଏମିତି ହିଁ ସେବା କରିବୁ।
ମାଉସୀ, ମୁଁ ମୋର ସମ୍ପୂର୍ଣ୍ଣ ଜୀବନ ଆପଣଙ୍କୁ ଏମିତି ସେବା କରୁଥିବି।
ମାଉସୀ, ତମେ ହିଁ ତ ଆମର ମାତା ପିତା ସର୍ବସ୍ୱ ଅଟ। ତମର ସେବା କଲେ ଆମେ ଧନ୍ୟ ହେଇଯିବୁ। ଆମେ ତନ ମନ ଧନ ସହିତ ତମର ସେବା କରିବୁ। ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ। ବୋହୂ, ତମ ଲୋକଙ୍କ ଉପରେ ମୋର ପୂରା ବିଶ୍ୱାସ ଅଛି।
ମାଉସୀ, ମୁଁ ଆପଣଙ୍କର ଚାରି ଧାମର ଯାତ୍ରା ପାଇଁ ବ୍ୟବସ୍ଥା କରଉଛି।
ବୁଢ଼ୀ ମାଉସୀ ନିଜର ସବୁ ସମ୍ପତ୍ତି ରାଘବ ନାଁରେ ଲେଖିଦେଲେ ଆଉ ତୀର୍ଥଯାତ୍ରାରେ ଚାଲିଗଲେ।
ପୁନମ, ଏବେ ଆମେ ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ହେଇଯାଇଛନ୍ତି। ସେବା କରିଲେ ଫଳ ମିଳେ, ଏକଥା ମୁଁ ଶୁଣିଥିଲି, କିନ୍ତୁ ଏତେ ଗୁଡ଼ାଏ ସମ୍ପତ୍ତି ମିଳିଯିବ ଏ କଥା ମୁଁ ଭାବିନଥିଲି।
ଏତେ ସାରା କ୍ଷେତ, ବଗିଚା, ବିଲ, ଏତେ ବଡ଼ ଘର ବି ଅଛି। ଏବେ ଆମେ ହିଁ ରାଜ କରିବା। ଏ ବୁଢ଼ୀ ମୋ ଠାରୁ ବହୁତ ସେବା କରେଇଛି। ଏବେ ମୁଁ ତାକୁ ଦେଖେଇବି କି ସେବା କଣ ହେଇଥାଏ।
ରାଘବ ଆଉ ତା ସ୍ତ୍ରୀ ସମ୍ପତ୍ତି ମୋହରେ ଅନ୍ଧ ହେଇଗଲେ। କିଛି ଦିନ ପରେ ବୁଢ଼ୀ ମାଉସୀ ତୀର୍ଥଯାତ୍ରାରୁ ଫେରିଲେ। ବହୁତ ସମୟ ପରେ ବୁଢ଼ୀ ମାଉସୀ ପାଇଁ ଚାହା ଆସିଲା, ଆଉ ତାହା ବି ବହୁତ ବେସ୍ୱାଦ ଥିଲା।
ଆରେ ପୁନମ, ତୁ କେମିତିକା ଚା ବନେଇଛୁ ରେ? ତଣ୍ଟିରେ ଗଳୁ ବି ନାହିଁ। ଚା ତ ମୁଁ ବହୁତ ଭଲରେ ବନେଇଥିଲି। ଆପଣ ତ ଏତେ ଜାଗାରୁ ଚା ପିଇକି ଆସିଛନ୍ତି, ଆପଣଙ୍କ ମୁହଁର ସ୍ୱାଦ ବଦଳି ଯାଇଛି। ଆଉ ଏଇ ସବୁ ଯୋଉ ଟୋକା ଟୋକି ମତେ ଆଉ ଜମାରୁ କରନ୍ତୁନି।
ରାଘବ ଆଉ ତା ସ୍ତ୍ରୀ ପୁନମ ଏବେ ମାଉସୀର କୌଣସି ବି ଧ୍ୟାନ ନେଉନଥିଲେ। ମାଉସୀର ଦେହ ଦିନକୁ ଦିନ ଖରାପ ହେଇ ହେଇ ଚାଲିଥିଲା। ରାଘବ ଆଉ ତା ସ୍ତ୍ରୀ ସମ୍ପତ୍ତି ମୋହରେ ଅନ୍ଧ ହେଇ ଏବେ ମାଉସୀର ଖାଇବା ପିଇବାର ବି ଧ୍ୟାନ ନେଉନଥିଲେ। ମାଉସୀର ଦେହ ବହୁତ ଖରାପ ହେଇଯାଇଥିଲା।
ମତେ ମୋ ଔଷଧ ଆଣିକି ଦେଇଦେ ରେ ପୁଅ।
ନିଜ ଔଷଧ ନିଜ ପାଖରେ ରଖ। ସବୁବେଳେ ଆମକୁ ହଇରାଣ କରନି। ଆମେ ତମକୁ ବହୁତ ସହିଲୁଣୁ। ଗୋଟିଏ କୋଣରେ ବସି ରୁହ।
କେତେ ବୟସ ଆସିକି ହେଇଗଲାଣି, କିନ୍ତୁ ଟିକେ ବି ବୁଦ୍ଧି ହେଇନି।
ଏବେ ମାଉସୀକୁ ଅପମାନ ଆଉ ସହି ହେଉନଥିଲା। ଏକଦା ବୁଢ଼ୀ ମାଉସୀ ନିଜର ବାଡ଼ି ଧରି ଚିରଞ୍ଜୀବୀଙ୍କ ଘରେ ପହଞ୍ଚିଗଲେ। ମାଉସୀ, ନମସ୍କାର। ଆସନ୍ତୁ ଆସନ୍ତୁ, ବସି ଯାଆନ୍ତୁ।
ତୋର ମଙ୍ଗଳ ହଉ ରେ ପୁଅ। ଏବେ ତ ବହୁତ ବୁଢ଼ୀ ହେଇଗଲିଣି, ଚାଲି ବି ପାରୁନି। ମୋର ପୁତୁରା ଆଉ ତା ସ୍ତ୍ରୀ ମତେ ବହୁତ ହଇରାଣ କଲେଣି। ମୋର କୌଣସି ବି କଥା ମାନୁନାହାନ୍ତି, ସେବା ବି କରୁନାହାନ୍ତି, ସବୁବେଳେ ମତେ ଅପମାନ ଦଉଛନ୍ତି।
ଆରେ, ସେମାନେ ଦି ଜଣ କେମିତିକା ଲୋକ?
ଆପଣଙ୍କର ହିଁ ଧନ ଖାଉଛନ୍ତି ଆଉ ଆପଣଙ୍କର ସେବା କରୁନାହାନ୍ତି।
ପୁଅ, ଯେବେଠାରୁ ମୁଁ ମୋ ସମ୍ପତ୍ତିର ମାଲିକ ସେମାନଙ୍କୁ କରିଦେଇଛି ନା, ତ ସେବେଠାରୁ ସେମାନଙ୍କର ବ୍ୟବହାର ପୂରାପୂରି ବଦଳି ଯାଇଛି। ଏବେ ମତେ ୟାଙ୍କଠାରୁ କୌଣସି ବି ଆଶା ଦେଖାଯାଉନି। ସେଇଥିପାଇଁ ସବୁବେଳେ ମତେ ଅପମାନ ହିଁ ଦଉଛନ୍ତି ଆଉ ନିନ୍ଦା ବି କରୁଛନ୍ତି।
ଆଚ୍ଛା, ତାହେଲେ ଏମିତି କଥା। ସେମାନେ ତ ବହୁତ ମତଲବୀ ଆଉ ଅବିବେକୀ ଲୋକ। ମାଉସୀ, ଆପଣ ଚିନ୍ତା କରନ୍ତୁନି, ମୁଁ ସେମାନଙ୍କୁ ପାନେ ଦେବି।
ଦ୍ୱିତୀୟ ଦିନ ହିଁ ରାଜାଙ୍କ ତରଫରୁ ଗୋଟେ ଅଭିଯୋଗ ରାଘବ ପାଇଁ ଆସିଗଲା।
ରାଜାଙ୍କ ହିସାବରେ ଆପଣଙ୍କୁ ଗୋଟେ ବହୁତ ବଡ଼ କର୍ଜ, ଯାହାକି 1 ଲକ୍ଷ ଟଙ୍କାରୁ ଅଧିକ, ତାକୁ ଶୁଝିବାର ଅଛି।
ଆରେ, ଆପଣ କୋଉ କର୍ଜ ଶୁଝିବା କଥା କହୁଛନ୍ତି?
ଆପଣଙ୍କ ମାଉସୀ ରାଜ ସମ୍ପତ୍ତିରୁ କିଛି ବର୍ଷ ପୂର୍ବରୁ 90,000 ଟଙ୍କାର କର୍ଜ ନେଇଥିଲେ। ସିଏ ଏଇ କର୍ଜ ଶୁଝି ନାହାନ୍ତି। ଏବେ ସେଇ କର୍ଜର ରକମ ସୁଧ ମୂଳ ସହିତ ମିଶି 1 ଲକ୍ଷ ଟଙ୍କାରୁ ଅଧିକ ହେଇଯାଇଛି।
ରାଘବର ପାଦ ତଳୁ ମାଟି ଖସିଗଲା। ପୁନମର ମୁଣ୍ଡ ବୁଲେଇଲା।
ଦେଖନ୍ତୁ, ମୁଁ ଏତେ ବଡ଼ କର୍ଜ ଶୁଝି ପାରିବିନି।
ଚିରଞ୍ଜୀବୀ ଆଜ୍ଞା ରାଜ୍ୟର ସବୁ କର୍ଜ ସଂଗ୍ରହ କରୁଛନ୍ତି।
ରାଘବ ଆକସ୍ମିକ ସଙ୍କଟରୁ ହଇରାଣ ହେଇ ଚିରଞ୍ଜୀବୀଙ୍କ ପାଖରେ ପହଞ୍ଚିଗଲା।
ଆଜ୍ଞା, ମୋ ନାଁ ରାଘବ। ମୋ ମାଉସୀ ତାଙ୍କର ସବୁ ସମ୍ପତ୍ତି ନିଜ ହିସାବରେ ମୋ ନାଁରେ କରିଦେଇଛନ୍ତି। ଏବେ ମୋ ଉପରେ କର୍ଜ ଆସିଯାଇଛି।
କ'ଣ ଆପଣଙ୍କ ମାଉସୀ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ଅଛନ୍ତି?
ନାଇଁ ନାଇଁ, ତାଙ୍କୁ ଆମଠି କୌଣସି ଅସୁବିଧା ନାହିଁ। ଆମେ ତ ତାଙ୍କୁ ବହୁତ ଆଦର କରୁ। ଆମେ ତାଙ୍କର ବହୁତ ସେବା କରୁ।
ଆପଣ ମୋ ପାଖକୁ କାହିଁକି ଆସିଛନ୍ତି?
ମାଉସୀ ରାଜ ସମ୍ପତ୍ତିରୁ କରଜ ନେଇଥିଲେ। ଏବେ ସେଇ କରଜର ଖଣ୍ଡା ମୋ ବେକରେ ଝୁଲୁଛି। ମୋତେ ବଞ୍ଚାନ୍ତୁ।
ଏବେ ଯେତେବେଳେ ସେ ସମ୍ପତ୍ତିର ମାଲିକ ତମେ, ତମକୁ ହିଁ ତାହା ଶୁଝିବାକୁ ପଡ଼ିବ।
ମୁଁ ସମ୍ପୂର୍ଣ୍ଣ ସମ୍ପତ୍ତି ବିକ୍ରି କରି ମଧ୍ୟ ଏତେ ବଡ଼ ରକମ ସୁଝେଇ ପାରିବିନି।
ନିଜ ମାଉସୀଙ୍କୁ ଏଠିକି ଡକେଇ ଦିଅ।
କିଛି ସମୟ ପରେ ମାଉସୀ ସେଠାରେ ପହଞ୍ଚିଗଲେ।
ମାଉସୀ, ଆପଣ ନିଜ ସମ୍ପତ୍ତି ରାଘବ ନାଁରେ କରିଦେଇଛନ୍ତି, ଏ କଥା ସତ?
ହଁ, ସତ ଅଟେ।
ରାଘବ କହିବା ହିସାବରେ ସେ ଆପଣଙ୍କୁ ବହୁତ ସ୍ନେହ କରନ୍ତି, ବହୁତ ସେବା ମଧ୍ୟ କରନ୍ତି।
ଇଏ ମିଛ କହୁଛି। ଇଏ ଆଉ ତା ସ୍ତ୍ରୀ ମତେ ବିଲକୁଲ ବି ଆଦର କରୁନାହାନ୍ତି ଆଉ ଠିକରେ ମୋର ଦେଖାଶୁଣା ବି କରୁନାହାନ୍ତି।
ମାଉସୀ, କ'ଣ ଆପଣ ରାଘବ ଆଉ ତା ସ୍ତ୍ରୀ ସହିତ ରହିବାକୁ ଚାହୁଁଛନ୍ତି?
ମୁଁ ଏମାନଙ୍କ ସହିତ ରହିବାକୁ ଚାହୁଁନି।
ରାଘବ, ଏବେ ତମକୁ ରାଜ ସମ୍ପତ୍ତିର ସବୁ କର୍ଜ ସୁଝେଇବାକୁ ହବ।
ଆଜ୍ଞା, ମୁଁ ସବୁ ସମ୍ପତ୍ତି ବିକିଦେଲେ ବି ସେ କର୍ଜ ସୁଝେଇ ପାରିବିନି।
ଯଦି ଏମିତି କଥା, ତାହେଲେ ତମେ ମାଉସୀଙ୍କର ସବୁ ସମ୍ପତ୍ତି ପୁଣି ତାଙ୍କ ନାଁରେ କରେଇ ଦିଅ। ତାପରେ ଯାଇ ତମକୁ ସେ ରାଜ କର୍ଜରୁ ମୁକ୍ତି ମିଳିଯିବ।
ଏବେ ରାଘବ ପାଖରେ ଆଉ କୌଣସି ଉପାୟ ନଥିଲା।
ଠିକ୍ ଅଛି, ମାଉସୀଙ୍କର ଯୋଉ ସମ୍ପତ୍ତି ମୁଁ ନେଇଛି ତାକୁ ପୁଣି ଥରେ ମୁଁ ତାଙ୍କ ନାଁରେ ଲେଖିବା ପାଇଁ ପ୍ରସ୍ତୁତ।
ରାଘବ ମାଉସୀଙ୍କ ନାଁରେ ପୁଣି ଥରେ ସମ୍ପତ୍ତି ଲେଖିଦେଲା।
ଏବେ ବୁଢ଼ୀ ମାଉସୀଙ୍କୁ ରାଜକୀୟ ସୁରକ୍ଷା ମିଳିବ। ଏବେ ତାଙ୍କର ଖାଇବା ପିଇବା ଆଉ ସ୍ୱାସ୍ଥ୍ୟର ସବୁ ବ୍ୟବସ୍ଥା ରାଜ କର୍ମଚାରୀ ହିଁ ଦେଖିବେ। ତାଙ୍କୁ ସବୁ ପ୍ରକାରର ସୁବିଧା ପ୍ରଦାନ କରାଯିବ। ମାଧବ ଆଉ ପୁନମର ମାଉସୀଙ୍କ ଘର ଅଥବା ତାଙ୍କର କୌଣସି ଜିନିଷ ଉପରେ କୌଣସି ଅଧିକାର ରହିବ ନାହିଁ।
ମାଧବ ଆଉ ପୁନମ ବହୁତ ଦୁଃଖିତ ହେଇ ସେଠାରୁ ଚାଲିଗଲେ। ତାଙ୍କୁ ବେଇମାନି ଆଉ ଅବିବେକୀପଣର ଦଣ୍ଡ ମିଳିଯାଇଥିଲା। ଏହି ପ୍ରକାରରେ ଚତୁର ଚିରଞ୍ଜୀବୀ ଚତୁରତାର ସହ ବୁଢ଼ୀ ମାଉସୀଙ୍କୁ ମାଧବ ଆଉ ତା ସ୍ତ୍ରୀ ଦ୍ୱାରା ହେଇଥିବା ଅତ୍ୟାଚାରରୁ ବଞ୍ଚେଇ ଦେଲେ। ତା ସହିତ ତାଙ୍କୁ ତା ସମ୍ପତ୍ତି ମଧ୍ୟ ଫେରେଇ ଦେଲେ। ସ୍ୱାର୍ଥପର ଆଉ ବେଇମାନ ପୁନମ ଆଉ ମାଧବଙ୍କୁ ତାଙ୍କ ଲୋଭ ଆଉ ବେଇମାନିର ଫଳ ମିଳିଗଲା।